ପୁରୀ ଶ୍ରୀମନ୍ଦିରରେ ଏଏସ୍ଆଇର ଚାରିଜଣିଆ ଟିମ୍। ଏହି ଟିମ୍ 22 ପାହାଚ ମାପଚୁପ କରିବା ସହିତ ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ମାପଚୁପ ପରେ 22 ପାହାଚ ମରାମତି ନେଇ ଖସଡ଼ା ପ୍ରସ୍ତୁତ ହେବ। ଅନ୍ୟପଟେ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ନେଇ ଆଜି ନୀଳାଚଳ ଭକ୍ତ ନିବାସରେ ପ୍ରଥମ ବୈଠକ ବସିବ। ବୈଠକରେ ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ବିଭିନ୍ନ ନିଯୋଗର ପ୍ରତିନିଧି ଉପସ୍ଥିତ ରହିବେ। 1 କ୍ୱିଣ୍ଟାଲରୁ ଅଧିକ ରୂପାରେ ଝଲସିବ ଶ୍ରୀମନ୍ଦିର ଦ୍ୱାର। 15 ଜଣ କାରିଗରଙ୍କ ଦ୍ୱାରା କବାଟର ଫ୍ରେମ୍ ପ୍ରସ୍ତୁତ ହେବ। ଏଥିପାଇଁ 18 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏଏସ୍ଆଇର ଚାରିଜଣିଆ ଟିମ୍ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ସେପଟେ ଆଜି ବୈଠକ ମଧ୍ୟ ଅନୁଷ୍ଠିତ ହେବ। ପୁରା ସୂଚନା, ବିସ୍ତୃତ ସୂଚନା କ'ଣ ରହିଛି ଏ ସମ୍ପର୍କରେ?
ଆଉ ସଜିତ, ଦେଖନ୍ତୁ, ଏଏସ୍ଆଇ ର ଚାରି ଜଣିଆ ଟିମ୍ ଶ୍ରୀମନ୍ଦିରର 22 ପାହାଚ, ମା ଲକ୍ଷ୍ମୀ ଏବଂ ମା ବିମଳାଙ୍କ ମନ୍ଦିର ଯାଞ୍ଚ କରିଛନ୍ତି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ରଥଯାତ୍ରା ସମୟରେ ଆମେ ଖବର ପ୍ରସାରଣ କରିଥିଲୁ, ଯେତେବେଳେ କି ସ୍ନାନ ମଣ୍ଡପର ଯୋଉ ଦୁର୍ବଳ ପଥର ଗୁଡ଼ିକ, ଯାହା ଖଣ୍ଡେଲାଇଟ ପଥର ଥିଲା, ତାକୁ ପରିବର୍ତ୍ତନ କରାଯାଇଥିଲା ଏବଂ ପୂର୍ବ ଏବଂ ପଶ୍ଚିମ ଦ୍ୱାରର ବିଭିନ୍ନ ଦୁର୍ବଳ ଅଂଶ ମଧ୍ୟ ଯାଞ୍ଚ କରାଯାଇଥିଲା। ଆଜିର ଯୋଉ ଏଏସ୍ଆଇ ର ଯୋଉ ଚାରି ଜଣିଆ ଟିମ୍ 22 ପାହାଚର ପ୍ରତ୍ୟେକ ପାହାଚକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି, ମାପଚୁପ କରିଛନ୍ତି ଏବଂ ଯାଞ୍ଚ ପରେ ଯାହା ପ୍ରାଥମିକ ଜଣାପଡିଛି ଯେ 22 ପାହାଚର କିଛି ପଥର ଦୁର୍ବଳ ରହିଛି, ତେଣୁ ସେ ପଥର ଗୁଡ଼ିକ ପରିବର୍ତ୍ତନ କରାଯିବ। ସେଭଳି ଭାବରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ କିଛି ଖଣ୍ଡେରାଇଟ ଏବଂ ମୁଗୁନି ପଥର ଦୁର୍ବଳ ଥିବା ଯାହା ଯାଞ୍ଚ ପରେ ଜଣାପଡିଛି, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଯେହେତୁ ଆଜି ଜାଣିଛନ୍ତି ସରିତା, ଯେ ଅପରାହ୍ନ 4ଟାରେ ନୀଳାଚଳ ଭକ୍ତ ନିବାସ ଠାରେ ଯୋଉ ଶ୍ରୀମନ୍ଦିରର ଯୋଉ ପ୍ରମୁଖ ଦ୍ୱାର ରହିଛି, ବେହରଣ ଦ୍ୱାର, କଳାହାଟ ଦ୍ୱାର ଏବଂ ଜୟବିଜୟ ଦ୍ୱାର, ତା ସହିତ ମା ଲକ୍ଷ୍ମୀ, ମା ବିମଳା ଏବଂ ଅନ୍ୟାନ୍ୟ ମନ୍ଦିରର ଗର୍ଭଗୃହ ସମ୍ପର୍କରେ ବିସ୍ତୃତ ଭାବେ ଆଜି ଅପରାହ୍ନ 4ଟାରେ ଯୋଉ ବୈଠକ ହେବ, ଯେଉଁ ବୈଠକରେ ଛତିଶା ନିଯୋଗ ମହାନାୟକ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଏଏସ୍ଆଇଙ୍କର ପ୍ରତିନିଧି, ଶ୍ରୀମନ୍ଦିରର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏମାନେ ସମସ୍ତେ ଉପସ୍ଥିତ ରହିବେ। ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ ଯୋଉ ରୂପା ଦ୍ୱାର ନିର୍ମାଣ କରାଯିବ, ତାହାର କାର୍ଯ୍ୟ କିଭଳି ଭାବରେ କରାଯିବ, କାରଣ ପୂର୍ବରୁ ଏ ନେଇକି ଯୋଉ ଡିଜାଇନ ତାର ଅନୁମୋଦନ କରାଯାଇ ସାରିଛି। ତେଣୁ ଆଜି ଯୋଉ ଏଏସ୍ଆଇ ଯାଞ୍ଚ କରିଛନ୍ତି, ତା ସମ୍ପର୍କରେ ମଧ୍ୟ ହୁଏତ ବୈଠକରେ ଆଲୋଚନା କରାଯାଇପାରେ। ଆଶା କରାଯାଉଛି ଏଏସ୍ଆଇ ର ଯାଞ୍ଚ ପରେ ଖୁବ ଶୀଘ୍ର 22 ପାହାଚର ଦୁର୍ବଳ ପଥର ଗୁଡ଼ିକ ପରିବର୍ତ୍ତନ କରାଯିବ। ସୁନିତା।
ନିହାତି ଭାବରେ, ଯେମିତି ଆପଣ ଶୈଳେନ୍ଦ୍ର କହିଲେ, 22 ପାହାଚ ନେଇ ପୁରା ଖସଡ଼ା ପ୍ରସ୍ତୁତ ହେବ ଅନୁଧ୍ୟାନ ଏବଂ ମାପଚୁପ ପରେ। ସେପଟେ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ନେଇ ମଧ୍ୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ନୀଳାଚଳ ଭକ୍ତ ନିବାସରେ ପ୍ରଥମ ବୈଠକ ଅନୁଷ୍ଠିତ ହେବ। ତ କିଭଳି ପୁରା କାର୍ଯ୍ୟ କରାଯିବ ଏବଂ କେତେ ସମୟ ଏଥିପାଇଁ ଲାଗିବ, କେବେ ଆରମ୍ଭ ହେବ, ସେ ନେଇ ମଧ୍ୟ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇପାରେ ଆଜି।
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ଯୋଉ ତିନୋଟି ଦ୍ୱାର ମୁଁ ଯେମିତି କହୁଥିଲି, ବେହରଣ ଦ୍ୱାର, ଜୟବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାର, ଯାହାକି ଶ୍ରୀମନ୍ଦିର ଭିତରେ ରହିଛି। ଏଇ ତିନୋଟି ଦ୍ୱାର ସହିତ ମା ବିମଳାଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିରର ଯୋଉ ନୃସିଂହଙ୍କ ମନ୍ଦିରର ମଧ୍ୟ ଗର୍ଭଗୃହ, ତାର ଯୋଉ ବିଭିନ୍ନ ପଥର, ଏଗୁଡ଼ିକ ସବୁ ଦୁର୍ବଳ ହୋଇପଡିଛି। ତେଣୁ ଆପଣ ଜାଣିଛନ୍ତି, ଜଣେ ଭକ୍ତ ଯିଏକି ବଦାନ୍ୟ ଭକ୍ତ ରହିଛନ୍ତି, ସେ ପାଖାପାଖି 1 କୁଇଣ୍ଟାଲରୁ ଅଧିକ ରୂପା ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି ଏବଂ ସେଇଥିରେ ପ୍ରଥମେ, କାରଣ ଆପଣ ଜାଣିଛନ୍ତି ଯୋଉ ଦ୍ୱାର ଗୁଡ଼ିକ ରହିଛି, ଦୀର୍ଘ ବର୍ଷର ଦ୍ୱାର, ସେଗୁଡ଼ିକ ଦୁର୍ବଳ ହୋଇଯାଇଥିଲା ଏବଂ ନବକଳେବର 2015 ସମୟରେ କିଛି ଦ୍ୱାରର ମରାମତି କରାଯାଇଥିଲା। କିନ୍ତୁ ଅନ୍ୟ ଯୋଉ ଦ୍ୱାର ଗୁଡ଼ିକ ଯେମିତି ଆମେ ସୂଚନା ଦେଉଛେ, ସେ ଦ୍ୱାର ଗୁଡ଼ିକ ଯେହେତୁ ଦୁର୍ବଳ ଅଛି, ତାର ମରାମତିର ଆବଶ୍ୟକତା ରହିଥିଲା। ଏବଂ ଭାରତ ବର୍ଷର ବିଭିନ୍ନ ମନ୍ଦିର ଆମେ ଦେଖୁଛୁ, ମନ୍ଦିର ଗୁଡ଼ିକ ରୂପା ଛାଉଣି କରାଯାଇଛି, କେଉଁଠାରେ ମନ୍ଦିର ସୁନାରେ ମଧ୍ୟ ଛାଉଣି କରାଯାଇଛି। ତେଣୁ ଯେହେତୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଯୋଉ ପ୍ରତିଷ୍ଠିତ
ଯେମିତି ଆପଣ ଶୈଳେନ୍ଦ୍ର କହିଲେ, 1 କ୍ୱିଣ୍ଟାଲରୁ ଅଧିକ ରୂପାରେ ଶ୍ରୀମନ୍ଦିର ଦ୍ୱାର ଝଲସିବ ଏବଂ ଏନେଇ ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି। 15 କାରିଗରଙ୍କ ଦ୍ୱାରା କବାଟର ଫ୍ରେମ୍ ପ୍ରସ୍ତୁତ ହେବ। 18 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ। ଏନେଇ ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ସେପଟେ ଏଏସ୍ଆଇ ଟିମ୍ ମଧ୍ୟ ପହଞ୍ଚିଛି ଶ୍ରୀମନ୍ଦିରରେ। 22 ପାହାଚ ମାପଚୁପ କରିବା ସହିତ ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଅନୁଧ୍ୟାନ କରିଛନ୍ତି।